ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ବାଇଁସାଠାରେ ହାଇୱା ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାଇଁସିଆ ଗାଁର ମନେଇ ସାହୁ। ମନେଇ ପାନ ଦୋକାନରେ ବସୁଥିବା ବେଳେ ନିକଟରେ ଏକ ବାଲି ବୋଝେଇ ଟ୍ରକ୍ ବାଲି ପକାଉଥିଲା। ହାଇୱାର ଚକ ଦବିଯିବାରୁ ହାଇୱାଟି ଭାରସାମ୍ୟ ହରାଇ ପାନ ଦୋକାନ ଉପରେ ମାଡ଼ି ବସିଥିଲା। ଦୋକାନ ସହ ମନେଇ ସାହୁ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ମନେଇଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକମାନେ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି ନା ନାହିଁ?
ଥାନା ଅନ୍ତର୍ଗତ ବାଇଁସିଆ ଗାଁ ଛକରେ ଏକ ବାଲି ବୋଝେଇ ହାଇୱା ଟ୍ରକ୍ ଓଲଟି ପଡ଼ିବାରୁ ସେଠି ଯେଉଁ ପାନ ଦୋକାନ ଦେଇଛନ୍ତି ମନେଇ ସାହୁ ଯିଏ ଥିଲେ ମୃତକ, ସେ ପାନ ଦୋକାନ ଭିତରେ ବସିଥିବା ଅବସ୍ଥାରେ ଯୋଉ ହାଇୱାଟି ବାଲି ଅନଲୋଡିଂ କରୁଥିଲା ଏବଂ ଅନଲୋଡିଂ କରିବା ସମୟରେ ତାର ଚକା ଦବି ଯିବାରୁ ଭାରସାମ୍ୟ ହରାଇ ଟ୍ରକଟି ସେ ପାନ ଦୋକାନ ଉପରେ ମାଡି ବସିଥିଲା ଏବଂ ମାଡି ବସିବା ଫଳରେ ସେ ଦୋକାନ ମଧ୍ୟରେ ରହିଥିବା ଯେଉଁ ମନେଇ ସାହୁ ଦୁର୍ଘଟଣା ସେ ଘଟଣା ସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅପଡେଟ ରହିଛି ଆମ ପାଖରେ କି ସେ ଯୋଉ ହାଇୱା ଟ୍ରକର ଯେଉଁ ଡ୍ରାଇଭର ରହିଛନ୍ତି ତାଙ୍କୁ ବର୍ତ୍ତମାନ ଯୋଉ ବାଇଁସିଆ ଗାଁର ଲୋକମାନେ ତାଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି ଏବଂ ଏକ ବନ୍ଦ କୋଠରୀ ମଧ୍ୟରେ ମଧ୍ୟ ତାକୁ ବନ୍ଦ କରି ରଖିଛନ୍ତି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଯାହା ଆପଣ କହୁଥିଲେ କି ପୋଲିସ କଥା କହୁଥିଲେ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଗନ୍ଦିଆ ଥାନା ପୋଲିସ, ଏବଂ ବର୍ତ୍ତମାନ ସେଠି ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ସରିବା ପରେ ହିଁ ପ୍ରକୃତ ଜିନିଷ ପଦାକୁ ଆସିବ। ଏବଂ ଟ୍ରକ୍ ଯେଉଁ ଡ୍ରାଇଭର ରହିଛନ୍ତି ସେ ବର୍ତ୍ତମାନ ତାଙ୍କୁ ଏକ ବନ୍ଦୀ ଘର ଭିତରେ ମଧ୍ୟ ରଖାଯାଇଛି, ଯେଭଳି କୌଣସି ତାଙ୍କ ଉପରେ କିଛି ଆଟାକ୍ ନ କରନ୍ତି ଗାଁ ଲୋକ, ସେଥିପାଇଁ ମଧ୍ୟ ସତର୍କ ଅଛନ୍ତି ପୋଲିସ।
ଓକେ, ପୋଲିସ ବର୍ତ୍ତମାନ ସତର୍କ ଅଛନ୍ତି ଏବଂ ଡ୍ରାଇଭର ଯାହାଙ୍କୁ ଅଟକ ରଖାଯାଇଛି ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ରଖିଛି। ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ଏନେଇ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ସ୍ତ୍ରୀକୁ ଶିଳୁପୁଆରେ ଛେଚି ମାରିଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ଗୋବିନ୍ଦପୁର ଉପରସାହି ଗାଁରେ ଘଟିଛି ଏଭଳି ଘଟଣା। ସ୍ତ୍ରୀ ସବିତା ଚଣ୍ଡକୁ ଶିଳୁପୁଆରେ ଛେଚି ହତ୍ୟା କରିଛି ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରକୀୟା ପ୍ରୀତି ଯୋଗୁଁ ସ୍ତ୍ରୀକୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଏକ ଇନ୍ଷ୍ଟିଚ୍ୟୁଟ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗର ତିନୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆଜି ସକାଳୁ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଫଳରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏହି ଇନ୍ଷ୍ଟିଚ୍ୟୁଟ୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ଫାୟାର ସେଫ୍ଟି ବ୍ୟବସ୍ଥା ନଥିବା ଜଣାପଡ଼ିଛି।
ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଏ ହେଉଛି ଦିଶାର କୋଚିଂ ସେଣ୍ଟର। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦିଶାର କୋଚିଂ ସେଣ୍ଟର, ଯେଉଁଠିକି OAS, SSC ଏବଂ ରେଲୱେର ଯେଉଁ ପିଲାମାନେ ଏଠି କୋଚିଂ ନିଅନ୍ତି। ଆଜି ସକାଳରେ ନିଆଁ ଲାଗିଥିଲା ଆଉ ଯାହା ସୂଚନା ମିଳିଛି କି ପୁରା ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା ନିଆଁକୁ ଆୟତ୍ତ କରିବା ପାଇଁ। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ରୁମ୍ ଅଛି, ଏଇ ରୁମ୍ଟି ବହୁତ ଆଫେକ୍ଟେଡ୍ ହେଇଛି। ପାଖାପାଖି ଯାହା କୁହାଯାଉଛି କି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅନୁମାନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଯାହା ଯାହା ରହିଛି ଏଇ ଯେଉଁ ରୁମ୍ରେ, ଏଇ ରୁମ୍ରେ ଯାହା ସବୁ କମ୍ପ୍ୟୁଟର ହଉ କି ଲାପଟପ୍ ହଉ କି କମ୍ପ୍ୟୁଟର କିବୋର୍ଡ ହଉ କିମ୍ବା ଯେତେ ସବୁ ଡକୁମେଣ୍ଟ ଏବଂ କାଗଜପତ୍ର ସବୁ ପୋଡ଼ି ବର୍ତ୍ତମାନ ପାଉଁଶ ହୋଇଯାଇଛି। ପୁରା ସମ୍ପୂର୍ଣ୍ଣ ଭାବେ ଘରଟି ପୋଡ଼ି ପାଉଁଶ ହୋଇଯାଇଛି। କୁହାଯାଉଛି ଆଇଦର ସର୍ଟ ସର୍କିଟ୍ ହେଇଥାଇପାରେ କିମ୍ବା ଏସିରୁ ଅଗ୍ନିକାଣ୍ଡ ଲାଗି ନିଆଁ ଲାଗି ଏଭଳି ଘଟଣା ଘଟିଥାଇପାରେ ବୋଲି ବର୍ତ୍ତମାନ କୁହାଯାଉଛି। ଆଉ ଯେହେତୁ ନିଆଁ ଲାଗିଥିଲା ଆଉ ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ପହଞ୍ଚିଥିଲେ। ଆଉ ଯେତେବେଳେ ଘର ଯେହେତୁ ବନ୍ଦ ଥିଲା, ପିଲାମାନେ ଆସିନଥିଲେ, ଯେହେତୁ ମର୍ଣ୍ଣିଂ ପାଖାପାଖି ସମୟ ଯେତେବେଳେ ସକାଳ ଥିଲା, ସେଥିପାଇଁ ପିଲାମାନେ ଆସିପାରିନଥିଲେ। ଆଉ ପିଲାମାନେ ଆସିବା ପୂର୍ବରୁ ଏହି ଅଗ୍ନିକାଣ୍ଡ ଘଟିଥିଲା। ତେଣୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି କିଭଳି ଭାବେ ନିଆଁ ଲାଗିଲା ଆଉ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା। ଆଉ ଯାହା କୁହାଯାଉଛି କି ଅଗ୍ନି ନିର୍ବାପକ ଯନ୍ତ୍ର ଯାହା ଯାହା ନିଆଁ ଲିଭେଇବା ପାଇଁ ଯାହା ଯାହା ଅଗ୍ନି ନିର୍ବାପକ ଯନ୍ତ୍ର ରହିବା କଥା, ଯାହା ଯାହା ସେଫ୍ଟି ଏବଂ ସିକ୍ୟୁରିଟି ରହିବା କଥା, ତାହା ଥିଲା କି ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଯାହା ଦେଖିପାରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର କିମ୍ବା ଫାୟାର ସେଫ୍ଟି ସିକ୍ୟୁରିଟି ଯାହା ଯାହା ରହିବା କଥା ତାହା ନିଆଯାଇ ନାହିଁ। ଆଉ ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା। ଆଉ ବର୍ତ୍ତମାନ ଇନକ୍ୱାରି କରାଯିବ। ଆପଣ ଦେଖିପାରୁଛନ୍ତି।
ଯେଉଁ ରହିଛି କମ୍ପ୍ୟୁଟର ଏବଂ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଏଇଠି ପାଉଁଶ ହୋଇଯାଇଛି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଥିଲା। ଆଉ ଯେଉଁଠିକି ଯଦି ପିଲାମାନେ ଥାନ୍ତେ, ଯଦି କୋଚିଂ ଯାଇ ସେ ସମୟ ଚାଲିଥାନ୍ତା, ତେବେ ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା ଏବଂ ଏଥିରେ ଅନେକ କ୍ଷୟକ୍ଷତି ଘଟିଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 30 ଏବଂ 31 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ବିଜେପି ମହିଳା ମୋର୍ଚ୍ଚାର ମହାଅଧିବେଶନ। ଏହି ଅଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ବିଜୟା ରାହାଟକର। ଭୁବନେଶ୍ୱର ଝାରପଡ଼ାସ୍ଥିତ ପଲ୍ଲବୀ ମଣ୍ଡପରେ ଅନୁଷ୍ଠିତ ହେବାକୁ ଥିବା ଏହି ମହାଅଧିବେଶନରେ ରାଜ୍ୟର ସବୁ ପ୍ରାନ୍ତରୁ ମହିଳା ମୋର୍ଚ୍ଚାର ପ୍ରତିନିଧିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ମହିଳା ବିରୋଧୀ ନୀତିକୁ ବିରୋଧ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା।
ସମସ୍ୟା ଯାହା ସାଧାରଣ ମହିଳା ଆଜି 19 ବର୍ଷର ସରକାରର ଶୋଷଣର ଶିକାର ହେଉଛନ୍ତି, ଏ ମହାଅଧିବେଶନ ସେଇଥିପାଇଁ ହେବ। ଓ ସାରା ଓଡ଼ିଶାର ପୁରପଲ୍ଲୀରୁ ମହିଳା ନେତ୍ରୀମାନେ ଏଥିରେ ଯୋଗ ଦେବେ। ମହିଳା ମୋର୍ଚ୍ଚାର ଏଭଳି କୌଣସି ଅଧିକାରୀ ବଞ୍ଚିବେ ନାହିଁ ଯେଉଁମାନେ ଏ ଅଧିବେଶନରେ ଯୋଗ ନ ଦେଇଥିବେ। ଏ ଅଧିବେଶନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଓଡ଼ିଶାର ମାଆମାନଙ୍କୁ ଶକ୍ତିଶାଳୀ କରିବା, ସ୍ୱୟଂସମ୍ପୂର୍ଣ୍ଣା କରିବା ଏବଂ ଏକ ଅପାରଗ ମହିଳା ବିରୋଧୀ ସରକାରରୁ ମହିଳାଙ୍କୁ ମୁକ୍ତି ଦେବା।
ସମୟ ସରିଛି। ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page News18 Odia, YouTube channel /News18Odia ଏବଂ Twitter handle @News18Odia। ନମସ୍କାର।